ଜିଓ ଫୋନ୍। ସମସ୍ତେ ଜିଓ ଫୋନ୍ ତ ନିଶ୍ଚିତ ଜିଓ ଫୋନ୍ ବିଷୟରେ ଜାଣିଥିବେ। ଯିଏ ଭାବୁଛି କି ମୁଁ କମ୍ ଟଙ୍କା ଭିତରେ କିଛି ମୋବାଇଲ କିଣିବା ଲାଗି ଚାହୁଁଛି, ତ ତାକୁ ମୁଁ ରେକମେଣ୍ଡେଡ କରିବି ଜିଓ ଫୋନ୍। ବୁଝିପାରିଲେ ତ? ମୁଁ ଏଇଥିପାଇଁ ଜିଓ ଫୋନ୍ କହୁଛି କି ମୁଁ ବି ଜାଣିନଥିଲି ଏତେ ଫିଚର ଦଉଛି ଜିଓ ଫୋନ୍ରେ। ମୁଁ ସ୍ମାର୍ଟଫୋନ୍ କିଣିବା ପାଇଁ ଯାଇଥିଲି, ଦେଖିଦେଲି, ବାସ୍ ଦୁଇ ଚାରିଟା ଫୋନ୍ ଧରିକି ଆସେ ବାହାରି ବୋଲି ମୋ ପାଇଁ, କାହିଁକି ନା ମୋର ହ୍ୱାଟ୍ସଅପ୍ ପାଞ୍ଚଟା ଛଅଟା ହ୍ୱାଟ୍ସଅପ୍ ସବୁବେଳେ ରେଗୁଲାରଲି ଚାଲିଛି। ତେଣୁ ସବୁ ଯୋଡ଼େ ଫୋନ୍ ଖରାପ ହେଇଗଲା, ସେମିତି ଏମିତି ରହି ରହି ପିଲାମାନେ ଏଠି ରହିକରି ବି କିଛି, ତେଣୁ ସେଥିପାଇଁ ମୁଁ ଫୋନ୍ ଆଣିବା ଲାଗି ଟ୍ରାଏ କଲି। ତେଣୁ ଦେଖିଲି ଜିଓ ଫୋନ୍ ବହୁତ ବଢ଼ିଆ ଅଛି। ସେଥିପାଇଁ ମୁଁ ବୋଲି ମୁଁ ଆଣିଛି, ୟୁଜ୍ କରୁଛି। ତେଣୁ ମୁଁ ଭାବିଲି କି ଅନ୍ୟମାନେ ବି ୟୁଜ୍ କରୁ ତ ବହୁତ ବଢ଼ିଆ, କମ୍ ଟଙ୍କା ଭିତରେ ଯିଏ ଏଥିରେ ଆମେ ହ୍ୱାଟ୍ସଅପ୍ ଚଲେଇ ପାରବା, ଫେସବୁକ୍ ଚଲେଇ ପାରବା। ତା ସହିତ 1800 ଟଙ୍କା, 1900 ଟଙ୍କା ଆମକୁ ଏ ଫୋନ୍ ପଡ଼ୁଛି। 1800 1900 ଟଙ୍କାରେ ପୁଣି 13 ମାସର ଫ୍ରି। ବାପରେ, 13 ମାସରେ ତ କେତେ ଟଙ୍କା ଇନକମ୍ ହେଇଯିବ ଏଇ ଫୋନ୍ରୁ। ହ୍ୱାଟ୍ସଅପ୍ ଚାଲିଲା ମାନେ ବହୁତ ଗୁଡ଼େ ଇନକମ୍ ହେଇଯିବ ସେଥିରୁ। ତ ବାସ୍ ମୁଁ ସେଥିପାଇଁ ଏ ହିଁ ରେକମେଣ୍ଡେଡ କରୁଛି କି ଯିଏ ଆମେ କମ୍ ଟଙ୍କା ଭିତରେ ବାସ୍ ହ୍ୱାଟ୍ସଅପ୍ ଚଲେଇବା ଲାଗି, ଫେସବୁକ୍ ଚଲେଇବା ଲାଗି, ୟୁଟ୍ୟୁବ, ହ୍ୱାଟ୍ସଅପ୍, ଫେସବୁକ୍ ସବୁ। ତା ସହିତ ଇଏ କ'ଣ ଅଛି ନା ଏଥିରେ ଆମକୁ 13 ମାସ ଫ୍ରି ଦଉଛି। 13 ମାସକୁ ଯଦି ମନେକର ଆମେ ପ୍ଲେନ୍ ସେଟ୍ଟେ ବି ଧରିଥାନ୍ତେ, ପ୍ଲେନ୍ ସେଟ୍ରେ କମ୍ଟା ସବୁଠୁ କେତେ ଟଙ୍କା? 150 ଟଙ୍କା ଆମେ ପକଉଛୁ, 149 ଟଙ୍କା ନା କେତେ ପକାଯାଉଛି। 149 ଟଙ୍କା କମ୍ ପ୍ରତ୍ୟେକ ମାସରେ ଆମେ ଖାଲି କଥା ହେବା ଲାଗିବ। ସେଥିରେ 1 GB ଆସୁଛି ଡାଟା, ତ ଯୋଉଟାକି ଦରକାର ନାହିଁ ନା ସେଥିରେ, କିନ୍ତୁ ବାଧ୍ୟ ସେ 1 GB ହିଁ ଆସିବ। ତା ସହିତ ଗୋଟେ ମାସ ଲାଗି ଆମେ 150 ଟଙ୍କା ପକଉଛୁ। ସେ 150 ଟଙ୍କାରେ କିନ୍ତୁ ଆମେ ଦେଢ଼ ଦେଢ଼ଶହ ଦେଢ଼ ଦେଢ଼ଶହ ହିସାବ କରିଦିଅନ୍ତୁ, କେତେ କେତେ ଟଙ୍କା ପଡ଼ିଲା ଗୋଟେ ଫୋନ୍? ଦେଢ଼ ଦେଢ଼ଶହ ହେଲେ 12 12 ଛଅ 1800 ଟଙ୍କା। 1800 ଟଙ୍କା ଆମକୁ ଖାଲି ରିଚାର୍ଜ କରିବାରେ 12 ମାସରେ ପଡ଼ିଲା। କିନ୍ତୁ ଆମେ 13 ମାସର ରିଚାର୍ଜ, 13 ମାସରେ ମୋବାଇଲ ସହିତ ସବୁ ପାଇଯାଉଛନ୍ତି। ଆମେ ଗୋଟେ ମୋବାଇଲ ପାଇଲେ, ତା ସହିତ ରିଚାର୍ଜ ବି ଫ୍ରି 13 ମାସ ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ କ'ଣ ନା ଏଥିରେ ଆମେ ଯଦି ଫୋନ୍ କିଣିଥାନ୍ତେ, 1800 2000 ନିହାତି ଗୋଟେ ଖାଲି ଫୋନ୍ ପାଇଁ। ଯଦି ଆମେ ଅନ୍ୟ ଫୋନ୍ କିଣିବା ପ୍ଲେନ୍ ସେଟ୍, ତ ସେଥିରେ ଆମକୁ 1800 2000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତା ସହିତ ସେଥିରେ ସିମ୍ ଭରବା, ରିଚାର୍ଜ କରିବା, ପୁଣି ସେଥିରେ ହ୍ୱାଟ୍ସଅପ୍ ନେଇକି ଫେସବୁକ୍ ନାହିଁ କି ୟୁଟ୍ୟୁବ, ଆମେ ଟିକେ ମନଟା ଟିକେ ଟେକଲା, ୟୁଟ୍ୟୁବ ଟିକେ ଦେଖିବି, ବାସ୍ ସେ ଜିନିଷ ବି ନାହିଁ। ତେଣୁ ସେଥିପାଇଁ କମ୍ ଟଙ୍କା ଭିତରେ ବେଶ ବହୁତ ବଢ଼ିଆ ଫୋନ୍। ମୁଁ ତ ଗୁଡ଼ାଚାରିଆ ଧରିକି ଆସିଛି, ତେଣୁ ଯିଏ ଅଧିକା ଆଣିବା ଲାଗି ଚାହୁଁଛି, ଭାବୁଛି କି ମୁଁ ବି ଫୋନ୍ ଧରିବି, କମ୍ ଟଙ୍କା ଭିତରେ ମୋତେ ସବୁ ସୁବିଧା ଦେଇଥିବ, ତ ବହୁତ ବଢ଼ିଆ ଅଛି। ଅଧିକା ମୁଁ ଏଥିରେ ଗେମ୍ ଖେଳିବା ଲାଗି ଗେମ୍, ହଟଷ୍ଟାର ଫଟଷ୍ଟାର କ'ଣ କ'ଣ ଅଛି ବହୁତ ଗୁଡ଼େ, ମୁଁ ତ ବି ଜାଣିନି ବେଶୀ। ମୋର ଦରକାର ଖାଲି ହ୍ୱାଟ୍ସଅପ୍, ଆଉ କିଛି ନୁହଁ। ତେଣୁ ମୁଁ ଭାବୁଛି ଯେଉଁମାନେ କମ୍ ଟଙ୍କାରେ କିଣିବା ଲାଗି ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଅନ୍ୟମାନେ ଯେଉଁମାନେ ଭାବୁଛନ୍ତି, ଯେଉଁମାନଙ୍କର ପ୍ଲାନ୍ ଅଛି କି ମୁଁ ଫୋନ୍ କିଣିବି, ତ ସେମାନଙ୍କ ପାଖକୁ ବି ଭିଡ଼ିଓ ସେୟାର କରିବେ। ସିଏ ବି ଜାଣିବା ଦରକାର କି ଏ ଫୋନ୍ରେ କେତେ ଫିଚର ଅଛି।